ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଶୁଦ୍ଧ ପାଣି ପାଇଁ ବିଭିନ୍ନ ପ୍ରକାରର ଯୋଜନା କରୁଛନ୍ତି ବୋଲି ଏଭଳି ଡିଣ୍ଡିମ ପିଟୁଛନ୍ତି। ଏହା ସହିତ ଲୋକଙ୍କ ଘରକୁ ଶୁଦ୍ଧ ପାଣି ପହଞ୍ଚିବ ବୋଲି ବାହାସ୍ଫୋଟ ମାରୁଛନ୍ତି। କିନ୍ତୁ ରାଜଧାନୀରୁ ମାତ୍ର 8 କିଲୋମିଟର ଥିବା ଗ୍ରାମର ଲୋକମାନେ ମୁନ୍ଦାଏ ଶୁଦ୍ଧ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଗତବର୍ଷ ଦେଶ ସ୍ୱାଧୀନତାର 75ତମ ବାର୍ଷିକ ଦିବସ ପାଳିଥିବା ବେଳେ ଆଜି ବି ଲୋକେ ଟୋପାଏ ଶୁଦ୍ଧ ପାଣି ପିଇବାକୁ ବର୍ଷ ବର୍ଷ ଧରି ସଂଗ୍ରାମ କରୁଛନ୍ତି। ଘଟଣାଟି ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠରେ ଥିବା କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତର 15 ନମ୍ବର ୱାର୍ଡ ଅଡ଼ା ଗ୍ରାମରେ। ଟ୍ୟୁବୱେଲ୍ ପାଣିରେ ଥିବା ଏତେ ପରିମାଣର ଆଇରନ୍ ଯେ ତାହାକୁ ବ୍ୟବହାର କରିବା ବହୁ କଷ୍ଟକର ହୋଇପଡ଼ିଛି। ସେହି ଆଇରନ୍ ପାଣି ପିଇବା ଦ୍ୱାରା ଗ୍ରାମର ବହୁ ଲୋକେ ବିଭିନ୍ନ ରୋଗରେ ସମ୍ମୁଖୀନ ହେଉଛନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
15 ବର୍ଷ ହେଲାଣି ଆମେ ସଂଗ୍ରାମ କରି ଆସୁଛୁ ଏଇ ପାଣି ପାଇଁକି। ଆଉ ପ୍ରତି ମିଟିଂରେ ବି, ପଞ୍ଚାୟତ ମିଟିଂରେ ଆମେ ପାଣି ସମସ୍ୟାଟା ଆଗ ଉଠାଉଛୁ, କିଛି ସୁଫଳ ମିଳୁନାହିଁ। ହଁ ହଁ ମାରୁଛନ୍ତି, କିଛି ପାଣିର ଇଏ ନାହିଁ। ବିଡ଼ିଓ ମହୋଦୟଙ୍କୁ ଆମେ ଲେଖିକି ବି ଦେଇଥିଲୁ। ବିଡ଼ିଓ ମହୋଦୟ ତ କହିଲେ ମହୋଦୟ ଆମେ ଇଏ କରିବୁ, ଦୁଇଟା ବୋର୍ କରିକି ଯାଇଛନ୍ତି, ଏପର୍ଯ୍ୟନ୍ତ ପାଣି କିଛି ଶୁଣୁନାହାନ୍ତି। ମୋତେ ସେଇ ବିଷୟ ଦୁଇ ତିନି ଥର ଗଲା ଖୁଣୁ ଯୁକ୍ତି ହେଲା, କହିଲେ ଯେ ଆମେ ଯଦି ବାହୁଙ୍ଗିରେ ପାଣି ଟ୍ୟାଙ୍କର ଠିଆ କରି ଘରେ ଘରେ ଡ୍ରମ୍ ଦେଇକି ପାଣି ଦେବୁ, ତୁମର କିଛି ସମସ୍ୟା ଅଛି? ମୁଁ କହିଲି ସାର୍, ସିଏ ସବୁଠୁ ଭଲ, ଆପଣ ସେଇ ବି କରନ୍ତୁ, ସେଇ ସୁବିଧା ଆମକୁ। ବାହୁଙ୍ଗିରେ ପାଣି ଆମ ଘରେ ଘରେ ସମସ୍ତଙ୍କ ଡ୍ରମ୍ ଥୋଇକି ଦିଅନ୍ତୁ ଲୋକ କରିକି। ଏପର୍ଯ୍ୟନ୍ତ କିଛି ସୁଫଳ ମିଳିଲା ନାହିଁ। ସବୁ ସମସ୍ତଙ୍କୁ ଅବଗତ ପଞ୍ଚାୟତରେ ବି କରୁଛୁ। ଇଏ 4-5 ମାସ ହେଲାଣି ସବୁ ପାମରି ବିଷୟ ଉଠୁଛି, କିନ୍ତୁ କିଛି ସୁଫଳ ନାହିଁ। ଏବେ କହୁଛନ୍ତି ଗୋଟେ ଆମେ ସୋଲାର ଲଗେଇବୁ। ଯେଉଁ ସୋଲାର ଲଗେଇବା ପାଇଁ ଗାଁରେ କହୁଛନ୍ତି ଟ୍ୟୁବୱେଲ୍ ଦିହରେ, ସେ ଟ୍ୟୁବୱେଲ୍ରେ 50ଟା ମାରିଲେ ଗୋଟାଏ ପାଣି ବି ବାହାରୁନାହିଁ। କିନ୍ତୁ ଏଇଭଳିଆ ସବୁ କରିକି ଟାଇମ୍ ଗୁଡ଼ାକ ସବୁ ଅତିବାହିତ କରିନେଉଛନ୍ତି, ଆଉ କ'ଣ।
ୱାର୍ଡ଼ ନମ୍ବର 15 ଆମର ଏଇଟା ପଞ୍ଚାୟତର ସଭା ଶେଷ ଏରିଆ। କୋରା 15 ଶେଷ ଏରିଆ। ତେଣୁ ଆ ପ୍ରତି କାହାର ଦୃଷ୍ଟି ନାହିଁ। ଇଲେକ୍ସନ୍ MLA ଆସନ୍ତି କୁହନ୍ତି, ସରପଞ୍ଚ ଆସନ୍ତି କୁହନ୍ତି, ସମସ୍ତେ କୁହନ୍ତି, କିନ୍ତୁ ପାଣି ବ୍ୟବସ୍ଥା କାହାର ନାହିଁ। ଖାଲି ସରକାରଙ୍କର ଖାଲି ପେପରରେ କାମ ଚାଲିଛି, ପେପରରେ କୋଟି କୋଟି ଟଙ୍କା ଅଛି, କାମ ଚାଲିଛି, କିନ୍ତୁ ଗାଁକୁ ପାଣି ଏପର୍ଯ୍ୟନ୍ତ ଆସିପାରୁନି। 15 ବର୍ଷ ହେଲାଣି ଆମେ ଲଢ଼େଇ କରି ଚାଲିଛୁ। କଲେକ୍ଟର ଶୁଣୁନାହାନ୍ତି, MLA ଶୁଣୁନାହାନ୍ତି, ସରପଞ୍ଚ ଶୁଣୁନାହାନ୍ତି, କେହି ଶୁଣିବାର। ଯଦି ଏଥର ସରକାରଙ୍କର ଯୋଜନା କାଗଜପତ୍ରରେ, ସରକାରଙ୍କ ଯୋଜନା ମାଳ ମାଳ, କିନ୍ତୁ ସବୁ କାଗଜପତ୍ରରେ ଯୋଜନା ଉଠି ସମସ୍ତେ ପ୍ରବଳ ପଇସା ଅଛି, କିନ୍ତୁ ଏଠି ପଇସା କୁଆଡ଼େ ଯାଉଛି? ଯଦି ଏଥରକ ସେମାନଙ୍କୁ ଏଠି ପାଣି ନହେଲା, ଟୋଟାଲ ଅଡ଼ା ଗ୍ରାମ ଭୋଟ ବର୍ଜନ କରିବୁ। ଆମେ ଭୋଟ ବର୍ଜନ କରିବୁ, ଭୋଟ ଦେବୁନି। କାହିଁ ଭୋଟ ଦେବୁ?
ପାଣି ପାଇଁ ଏଠି ଆମେ 10-15 ବର୍ଷ ଧରି ସଂଗ୍ରାମ କରି ଚାଲିଛୁ, କିନ୍ତୁ କେହି ହେଲେ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ପ୍ରତିଦିନ ସକାଳୁ ଉଠିଲେ ଆମକୁ 1 କିଲୋମିଟର ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି ପାଣି ଆଣିବା ପାଇଁ। ପୁଣି ସେ କଳରୁ ଯାହା ଟିକେ ଟିକେ ବାହାରୁଛି, ଅନ୍ୟ ଗାଁ ପାଖରେ ସେ କଳ, ସେଥିପାଇଁ ଘଣ୍ଟା ଘଣ୍ଟା ବି ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ଆଉ କ'ଣ କହିବୁ, ଯଦି ରାଜଧାନୀ ଉପକଣ୍ଠରେ ଥାଇକିରି ଆମେ ପାଣି ପାଇଁ ଏତେ ସମସ୍ୟା ହେଉଛୁ, ସରକାର ଯେଉଁ ଯେତେ ପ୍ରକାର ଯୋଜନା କରୁଛନ୍ତି, କ'ଣ ସେ ଯୋଜନା ପ୍ରକୃତ ହିତାଧିକାରୀ କେତେ ଦୂର ପହଞ୍ଚୁଛି, ଏହା ସାଧାରଣରେ ଅନୁମେୟ।
ମୋତେ 91 ବର୍ଷ ହେଲାଣି, କିନ୍ତୁ ପାଣି ଜମା ମୁଁ ତ ପିଲାଦିନରୁ ବି ଯାଇକି।
ମାନେ ଏଠି ସବୁ ଅଧିକାରୀ ଆସୁଛନ୍ତି, ପାଣି ପାଇଁ ସମସ୍ୟା କଥା ଆପଣ ଜଣାଉଛନ୍ତି?
ହଁ।
ବର୍ତ୍ତମାନ କ'ଣ ସେ କହୁଛନ୍ତି?
କହନ୍ତି କରିବା ବୋଲି, ଆଉ କରୁନାହାନ୍ତି, ଆଉ କ'ଣ।
ଆପଣଙ୍କର ରାଜଧାନୀ ଏଠୁ କେତେ କିଲୋମିଟର ହବ?
6-7 କିଲୋମିଟର ହେବ।
କିନ୍ତୁ ଆପଣ ଏଠି ପାଣି ପାଇପାରୁନାହାନ୍ତି। ତାହେଲେ ସରକାର କହୁଛନ୍ତି ଘର ଘରକୁ ପାଣି ଯିବ। ତାହେଲେ କ'ଣ କହିବେ, ଆମ ଗଣମାଧ୍ୟମ ମାଧ୍ୟମରେ କ'ଣ କହିବେ, ସରକାରଙ୍କୁ କ'ଣ ଜଣେଇବେ?
କ'ଣ, ଏଇ ପାଣି ତ ଦରକାର, ଆଉ କ'ଣ।
ଆଜିକି 12-14 ବର୍ଷ ହେଲାଣି ଆମେ ପାଣି ବିନା। ଏ କୂଅ ପୋଖରୀ ସବୁ ପୋତିପାତି ହେଇଗଲା, ସପ୍ଲାଇ କଲେ ନାହିଁ। ଯେଉଁ MLA vote ହେବ, ସରପଞ୍ଚ ଭୋଟ ହେବ, ଆଜିକି 15 ବର୍ଷ ହେଲାଣି ଆମେ ପାଣି ବିନାରୁ ଜୀବନ ଛାଡ଼ି ଯାଉଛି। ଏ ସବର୍ଣ୍ଣ ସାହିରେ ଯାହାର ଖଣ୍ଡେ ଟ୍ୟୁବୱେଲ୍ କି କୂଅ ବାରିଘରେ ଅଛି, ତାକୁ ବହୁ
ଟିକେ ଶୁଦ୍ଧ ପାଣି ପିଇବା ପାଇଁ ଦୀର୍ଘ 15 ବର୍ଷ ହେବ ସଂଘର୍ଷ କରୁଛନ୍ତି ଅଡ଼ା ଗ୍ରାମର ଗ୍ରାମବାସୀ। ବହୁବାର ସରପଞ୍ଚ, ବିଧାୟକ, ବିଭାଗୀୟ କର୍ତ୍ତୃପକ୍ଷ, ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ଯାଏଁ ପାଣି ଜନିତ ସମସ୍ୟା ଦୂର ହୋଇପାରିନି। ଟୋପାଏ ଭଲ ପାଣି ପାଇବା ସଂକ୍ରାନ୍ତରେ ବହୁବାର ପଞ୍ଚାୟତର ପ୍ରତ୍ୟେକ ମିଟିଂରେ ଉତ୍ଥାପନ କରିଛନ୍ତି ନିର୍ବାଚିତ 15 ନମ୍ବର ୱାର୍ଡର ୱାର୍ଡ ସଭ୍ୟ ଶ୍ରୀଧର ସାହୁ। ବହୁବାର କହିବା ପରେ ବିଭାଗ ତରଫରୁ 8ରୁ 9 ମାସ ତଳେ ଆସି ଦୁଇଟି ବୋରୱେଲ୍ ଖୋଳା ହେଲା। ମାତ୍ର ପୂର୍ବ ପରି ଖୋଳିଦେଇ କାମକୁ କିପରି ତ୍ୱରାନ୍ୱିତ କରିବା ଦୂରର କଥା, କାମକୁ ଅଧା ବାଟରେ ବିଭିନ୍ନ ଆଳ ଦେଖାଇ କାର୍ଯ୍ୟକୁ ବନ୍ଦ ରଖିଛନ୍ତି।
ପଞ୍ଚାୟତରେ ଜଣେଇଛୁ, ବ୍ଲକରେ ଜଣେଇଛୁ, କଲେକ୍ଟର ଅଫିସରେ ଜଣେଇଛୁ, ଲେଖା ବି ଦେଇଛୁ। ଗୋଟେ ଆଜ୍ଞା ବୋର କରିଦେଇଥିଲେ, ସିଏ ଫଲ୍ସ ହେଇଗଲା। କହିଲେ ଆମର ଏ ବୋରରେ ଇଏ ନୁହଁ। ଆଉ ଗୋଟେ ବୋର କଲେ, ନା ଏଇଠି ପାଣି ନାହିଁ, କିଛି ନାହିଁ। 15 ବର୍ଷ ଆଜ୍ଞା ହେଇଗଲାଣି ଆମେ ପାଣି ପରେ। ଆସନ୍ତୁ ଆଜ୍ଞା, ଦେଖିବେ, ଆହୁରି ବି ଦି ତିନିଟା ବୋର ଏମିତିଆ ଟ୍ୟୁବୱେଲ ଯୋଉ ଭିଡିଓ ନେଲେ।
ତିନିଟା ବୋରରେ ପାଣି ବାହାରୁନି, ଏମିତି ଏମିତି ମାରୁଛୁ। ଆମେ କଣ ଗୋଟେ ଏଇଠି ରାଜଧାନୀ ପାଖରେ ରହିକି ଯିବୁ 1 କିଲୋମିଟର ପାଣି ଆଣିବାକୁ? ସାର୍ଟ ଧୋଇବାକୁ ଯିବୁ 1 କିଲୋମିଟର?
ପାଣି ବିନା ଆମେ ମରଲୁନୁ, ବାହାରୁ ଯାଇ ପାଣି ଆଣି ଖାଉଛୁ।
କୋଉ ଗାଁ ଏଇଟା ଆପଣଙ୍କର?
ଆମର ଅଡା।
କୋଉ ପଞ୍ଚାୟତ?
କୁରାଙ୍ଗ ପଞ୍ଚାୟତ।
ଏଇଟା କେତେ ନମ୍ବର ୱାର୍ଡ ହଉଛି?
15 number ward.
ଏଇଟା ଆପଣଙ୍କର ଭୋଇସାହି ରହୁଛି। ଏଠି କେତେ ଘର ରହୁଛନ୍ତି?
ତଥାପି 25-26 ଘର ରହୁଛନ୍ତି।
ପାଣି ପାଇଁ କୋଉଠିକି ଯାଉଛନ୍ତି ଆପଣ?
ଯାଉଛନ୍ତି ଟିକେ ଢମିଲ ଗାଁକୁ, 1 କିଲୋମିଟର।
ବର୍ତ୍ତମାନ କେତେ ବର୍ଷ ହେଲାଣି ଏ ସମସ୍ୟା?
ସମସ୍ୟା ମୁଁ ତ ଆଇଲାଣି 30 ବର୍ଷ ହେଲା, 30 ବର୍ଷ ହେଲା ଦେଖୁଛି।
ଏ ବିଷୟ ନେଇ ଆମ ପ୍ରତିନିଧି ଆରଡବ୍ଲ୍ୟୁଏସ୍ଏସ୍ର ବିଭାଗୀୟ ଯନ୍ତ୍ରୀଙ୍କ ଫୋନ୍ ଯୋଗେ ମତାମତ ନେଇଥିଲେ। ଆଉ ସେ କହିଥିଲେ ଯେ 500 ଲୋକେ ବସବାସ କରୁଥିବା ଗ୍ରାମରେ ସୋଲାର ଦ୍ୱାରା ପ୍ରକଳ୍ପ ହେବ। ତେଣୁ ତାଙ୍କ ଆବେଦନକୁ ତାଙ୍କ ଜଳସମ୍ପଦ ବିଭାଗର ବିଭାଗୀୟ କର୍ତ୍ତୃପକ୍ଷ ଫାଇଲ ଫେରାଇ ଦେଉଛନ୍ତି। ସରକାର ଯଦି ଗ୍ରାମରେ ସୋଲାର ଦ୍ୱାରା ପାନୀୟ ବ୍ୟବସ୍ଥା ପାଇଁ ଚିନ୍ତା କରିଥିଲେ, ତେବେ ନୂଆ ବୋରୱେଲ ଖୋଳା ହେବା ପାଇଁ ସରକାର ଏତେ ଟଙ୍କା କାହିଁକି ଖର୍ଚ୍ଚ କଲେ? ଯଦି ରାଜଧାନୀର ଉପକଣ୍ଠରେ ବିଶୁଦ୍ଧ ପାନୀୟ ଜଳ ଟୋପାଏ ପାଇବା ପାଇଁ ଅବ୍ୟବସ୍ଥା, ତେବେ ଦୂର ଦୂରାନ୍ତରେ ଥିବା ଗ୍ରାମ ଗ୍ରାମବାସୀମାନେ କି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବେ, ତାହା ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଣ୍ଟାପଡ଼ାରୁ ଗୁରୁ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।